ଫ୍ୟାକଲ୍ଟି କାହାନ୍ତି ନା ଫ୍ୟାକଲ୍ଟି ଅଛନ୍ତି ନା ପଢ଼ା ହେଉଛି ନା ରୁମ୍ ଅଛି ଆମର, କ'ଣ ସୁବିଧା ଅଛି? ଡିପାର୍ଟମେଣ୍ଟ ତ ଖୋଲା ହେଇଗଲା, ତିନିଟା ନୂଆ ଡିପାର୍ଟମେଣ୍ଟ ଖୋଲା ଅଛି, ଏନିମାଲ ହଜବେଣ୍ଡରୀ, ଫରେଷ୍ଟ୍ରି, ଏଗ୍ରିକଲଚର, କିଛି ଗୋଟେ ଫ୍ୟାକଲ୍ଟି ନାହାନ୍ତି।
ऐसा है।
सॉर्ट आउट करेंगे।
और देखो, मैं बोलता हूँ, अभी जो प्रेजेंट वेंडर मेस प्रोवाइडर है, उसको अभी हम रिप्लेस करेंगे। हम तो करने के लिए सजी रहे हैं, लेकिन उसके
କୋରାପୁଟ ଜିଲ୍ଲା ସୁନାବେଡ଼ାସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଅଶାନ୍ତି ଦେଖାଦେଇଛି। 14ଟି ବିଭାଗର ପ୍ରାୟ 400ରୁ ଉର୍ଦ୍ଧ୍ୱ ଛାତ୍ରୀ ଧାରଣାରେ ବସିଛନ୍ତି। ବହୁବାର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ସମସ୍ୟାର ସମାଧାନ କରାଯାଇନଥିବାରୁ ହଷ୍ଟେଲରେ ରହୁଥିବା ପିଲାଙ୍କ ମଧ୍ୟରୁ କେବଳ ଛାତ୍ରୀମାନେ ପ୍ରତିବାଦ କରି ଧାରଣାରେ ବସିଛନ୍ତି। ବିଶ୍ୱବିଦ୍ୟାଳୟର ପ୍ରଶାସନିକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ହଷ୍ଟେଲକୁ ନିୟମିତ ପାଣି ଯୋଗାଣ ହେଉନଥିବା ସହ ସଫାସୁତୁରା କରାଯାଉନଥିବା ଓ ନିମ୍ନମାନର ଖାଦ୍ୟ ଦିଆଯାଉଥିବା, ପୋକ ଖାଦ୍ୟରେ ପଡୁଥିବା ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରୀ। ସମସ୍ୟାର ସମାଧାନ ଦିଗରେ ତ୍ୱରିତ ପଦକ୍ଷେପ ନିଆଯାଉଛି ବୋଲି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି।
ସୋନାଲି ମୁର୍ମୁ, ନୂଆ ଡିପାର୍ଟମେଣ୍ଟ ଖୋଲିଛି ଫରେଷ୍ଟ ମ୍ୟାନେଜମେଣ୍ଟର। ଡିପାର୍ଟମେଣ୍ଟ ନୂଆ ଖୋଲା ହେଲା, ଆମ ଫ୍ୟାକଲ୍ଟି କାହାନ୍ତି ନା ଫ୍ୟାକଲ୍ଟି ଅଛନ୍ତି ନା ପଢ଼ା ହେଉଛି ନା ରୁମ୍ ଅଛି ଆମର, କ'ଣ ସୁବିଧା ଅଛି? ଡିପାର୍ଟମେଣ୍ଟ ତ ଖୋଲା ହେଇଗଲା, ତିନିଟା ନୂଆ ଡିପାର୍ଟମେଣ୍ଟ ଖୋଲା ଅଛି, ଏନିମାଲ ହଜବେଣ୍ଡରୀ, ଫରେଷ୍ଟ୍ରି, ଏଗ୍ରିକଲଚର, କିଛି ଗୋଟେ ଫ୍ୟାକଲ୍ଟି ନାହାନ୍ତି। ପୁଣି ହଷ୍ଟେଲ କଥା, ହଷ୍ଟେଲରେ ରହିଲେ କେତେ ନ ରହିଲେ କେତେ, ଖାଇବା ଠିକ୍ ହେଉଛି ନା ସାନିଟେସନ ଠିକ୍ ଅଛି ନା ଆମ ପାଣି ଆସୁଛି ନା କରେଣ୍ଟ ଆସୁଛି? କ'ଣ ପାଇଁ ହଷ୍ଟେଲ ଖୋଲା ହେଇଛି ଆମର? ଆମ ଚିଫ୍ ୱାର୍ଡେନଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇଠି ଷ୍ଟ୍ରାଇକ୍ କରୁଛୁ ଗଲା ରାତି 8ଟାରୁ ଆମେ ବସିଛୁ। ରାତି 8ଟାରୁ ଆମେ ଯାଇଥିଲୁ ଗେଷ୍ଟ ହାଉସ୍। ଆମ ଭିସି ସାର୍ କାହିଁ ବାହାରିଲେନି? ନା ଭିସି ସାର୍ ବାହାରିଲେ ନା ଆଜି ସେ ଆମ ଭିଡ଼ିଓ କନଫରେନ୍ସ କଲେ, କାହିଁକି ସେ ଆସିବେନି? ଆମର କିଛି ପ୍ରୋବ୍ଲେମ୍ ନାହିଁ। ମାସକୁ ମାସ, ମାସକୁ ମାସ every girl, each and every girl ତାଙ୍କ ହେଲ୍ଥ ଚେକଅପ୍ କରାଇବେ, ଏଇଟା ସିଓର। କାହିଁକି ନା ଫୁଡ୍ ପଏଜନ୍ ହେଉଛି, ତାଙ୍କ ଦେହ ଖରାପ ହେଇଯିବ। ମୁଁ ଚାହୁଁଛି ସମସ୍ତେ ମାସକୁ ମାସ ଥରେ ଆଟଲିଷ୍ଟ ତାଙ୍କ ଦେହ ଚେକଅପ୍ କରାଇବେ, ଦେହ ଚେକଅପ୍ କରିବେ। ଆମେ ସେ ଚିଫ୍ ୱାର୍ଡେନ୍ ଆଉ ୱାର୍ଡେନ୍ ଆମ କଥା ଆସିକି ଡେଲି ବୁଝିବା କଥା। ସେ ତ ମାସକୁ ତ ଆମେ 5 ମାସ ହେଲା ଆସିଲୁ, ଥରେ ବି ଆମେ ତାଙ୍କୁ ଦେଖିନୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସି ଆମେ ଦେଖୁଛୁ, ତ ଲାଭ କ'ଣ? ଆଉ ଆମ ମ୍ୟାନେଜର ସେ ମାସକୁ 3000 ଟଙ୍କା ଦେଉଛି, ଆଡ଼ଭାନ୍ସ ଆମେ 3000 ଟଙ୍କା ନେଉଛୁ, କିନ୍ତୁ ଖାଇବା କ୍ୱାଲିଟି କିଛି ନାହିଁ, ପୋକ ବାହାରୁଛି ଖାଇବାରେ, ଖାଇବା କ୍ୱାଣ୍ଟିଟି ଲୋ, ଏତେ ଏତେ ଖରାପ ଖାଇବା। ୟାଠୁ ବରଂ ଖାଇବା ନ ଦେଇଥାନ୍ତୁ, ଇଣ୍ଡକ୍ସନ୍ ହେଲା ପରେ ଆମେ ଖାଇବା।
ମୁଁ ଆଗ୍ରିକଲଚର ଡିପାର୍ଟମେଣ୍ଟର। ଆମ ଡିପାର୍ଟମେଣ୍ଟ ଏଇ ଫାର୍ଷ୍ଟ ଟାଇମ୍ ଖୋଲିଛି ଏଠି। ଆମେମାନେ ସବୁ ନୂଆ, କିନ୍ତୁ ଏଠି ଆସିକି ହଷ୍ଟେଲରେ ଆମକୁ ଭଲ ଖାଇବା ମିଳୁନି, ଖାଇବାରେ ପୋକ ବାହାରୁଛି, ପିଇବା ପାଣି ବି ସେମାନେ ଘଣ୍ଟା ଘଣ୍ଟା ଧରିକି ବନ୍ଦ କରିଦେଉଛନ୍ତି, ଫିଲ୍ଟର ଏକ୍ୱାଗାର୍ଡ଼ କାମ କରୁନି। ତାପରେ ଲାଇଟ୍, ଆମର ଆଜି ଏକ୍ଜାମ୍ ଅଛି ଆଉ କାଲି ମାନେ ଲାଇନ୍ ଦିନ ସାରା ଲାଇନ୍ ନଥିଲା। ତାପରେ ଆମର ଏକାଡେମିକରେ ବି ବହୁତ ସାରା ପ୍ରୋବ୍ଲେମ୍ ଅଛି, ଯେମିତିକି ଫ୍ୟାକଲ୍ଟି ନାହାନ୍ତି, ଆମକୁ ଠିକ୍ ଭାବରେ କ୍ଲାସ୍ ଆଲଟ୍ ହେଇନି। ଆମେ କେବେ ଏଠି ବସୁଛୁ ତ କେବେ ଆଉ
କ୍ଲାସ୍ ରୁମ୍ ହିଁ ନାହିଁ।
କ୍ଲାସ୍ ରୁମ୍ ହିଁ ନାହିଁ।
ସାର୍, ମୁଁ ଫରେଷ୍ଟ ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର, ଯେଉଁଟାକି ଏବେ ନୂଆ ହିଁ ଏଇ ବର୍ଷ ହିଁ ମାନେ ଏଠି ଖୋଲା ହେଇଛି। ଆମର ଯେତେବେଳେ ଆମେ ଯେବେଠୁ ହଷ୍ଟେଲ ଜଏନ୍ କରୁଛୁ, ମାନେ ଏଇଠି ଆମେ ଫ୍ୟାସିଲିଟିଜ୍ ବୋଲି କିଛି ନାହିଁ। ଫ୍ୟାସିଲିଟିଜ୍ ଛାଡ଼, ଯେଉଁ ବେସିକ୍ ନିଡ୍ ଥାଏ ବୋଲି ଏଠି କିଛି ନାହିଁ। ପାଣି କହିବାକୁ ଗଲେ ପାଣି ନାଁରେ ହଳଦିଆ ପାଣି ବାହାରୁଛି, ଡାଲି କହିବାକୁ ଗଲେ ଡାଲି ନାଁରେ ହଳଦୀ ପାଣି। ଖାଇବା ତ ଛାଡ଼, ନାହିଁ କିଛି, ତା ତ ଖାଲି ପୋକ ଗୁଡ଼ାକ। ବାକି ଆମର ଯାହା ଏକ୍ଜାମ୍ ଟାଇମ୍ରେ ହିଁ ଆକୁ ଲାଇନ୍ କାଟିବାର ଥାଏ। ଏକ୍ଜାମ୍ ଟାଇମ୍ରେ ଫୋନ୍ ଡେଡ୍। ଆମ ଫୋନ୍ରୁ ଯେତକ ସବୁ ଆମର PDF ବଗେରା ଫୋନ୍ରେ ଆସେ, ଆମେ ପଢ଼ିବୁ କେମିତି? ଏକ୍ଜାମ୍ ଆମର କାଲିଠୁ ଷ୍ଟାର୍ଟ ହେଲାଣି, କିଛି ପଢ଼ିପାରୁନୁ। ସେଠି ଏକାଡେମୀରେ ଏକ୍ଜାମ୍ କେମିତି ଦେବୁ?
ଆଜି ବି ସେମାନେ
ଆମ ହଷ୍ଟେଲରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଯେମିତିକି ସାନିଟେସନ୍ ହେଉଛି, ଖାଇବା ପାଇଁକି ହେଉଛି, ଇଲେକ୍ଟ୍ରିସିଟି ପାଇଁକି ହେଉଛି। ମାନେ ଇଭେନ୍ ଆମେ ଯାହା ପ୍ରୋବ୍ଲେମ୍ ଅଛି ସବୁ ୱାର୍ଡ଼େନକୁ ଜଣେଇଲେ ୱାର୍ଡ଼େନ୍ ମ୍ୟାମ୍ ମାନେ କ'ଣ କରୁଛନ୍ତି, ଫୋନ୍ ସୁଇଚ୍ ଅଫ୍ କରିଦେଉଛନ୍ତି। ଯେ ବହୁତ ଥର ଆମେ ଗେଷ୍ଟ ହାଉସ୍କୁ ଯାଇକି ଆସିସାରିଲୁଣୁ, ଭିସି ସାର୍ ବି ଶୁଣୁନାହାନ୍ତି। ସବୁବେଳେ ଆମେ ଯାଉଛୁ, ଆମକୁ ଧରିକି ଆସିକି ସେମିତି ଚୁପ୍ କରେଇ ଦେଉଛନ୍ତି।
ସବୁ ସବୁ କିଛି ସଲ୍ଭ
କିନ୍ତୁ କିଛି ବି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, କିଛି ବି ସଲ୍ଭ ହେଇପାରୁନି।
आज हमको डीएसडब्ल्यू सर बोल रहे हैं कि हम लोगों के पास कोई इन्फॉर्मेशन ही नहीं है कि गर्ल्स हॉस्टल में प्रॉब्लम चल रहा है।
एप्लीकेशन दे दे के
हम लोग एप्लीकेशन दे देंगे।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।